ତୁ କହିଦେ ହାଏ ଗାଇଜ୍। ହେଇ ହାଏ ସୁନା, ତୁ କହିଦେ। ଏଇ ବାବା, ତୋର ଆଜି ମୁଡ୍ ନାହିଁ, କହ ହାଏ ଗାଇଜ୍। ମସଲା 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 ରେ କାମରେ ଆସିଲା ଏଇ ତପ।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋ ତରଫରୁ good morning and welcome back to my channel, welcome to my new vlog. So friends, ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଏକ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ତ ଚାଲନ୍ତୁ, ଆଶା କରିବି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ବ୍ଲଗ୍ଟି ମୋର ଭଲ ଲାଗିବ, ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଧନର ଆଜି ଟିଫିନ୍ ପାଖରୁ ବି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଏମିତି ସବୁବେଳେ ତ ଟିଫିନ୍ ପାଖରୁ ହିଁ ଷ୍ଟାର୍ଟ ହୁଏ, ତ ଆଜି ବି ହେଉଛି। ଆଜି ଧନକୁ ଦେବି ଟିକେ ସିମେଇ ସୁଜିର ଉପମା ଦେମି। ଆଗରେ କୋବି ଆଳୁକୁ ଟିକେ ଭାଜି ଦେଇଛି ପିଆଜ ଦେଇକିନା, ତାପରେ ଏଠି ସିମେଇ ପକାଇ ଦେଇଛି ଆଉ ସୁଜି ବି ଟିକେ ପକାଇଦେବି। ଟିକେ ମାନେ ଗିଲା ଗିଲା ଟିକେ ରହିଲେ ହେବ, କାହିଁକିନା ତରକାରୀ ଦେବିନି, ଖାଲି ଉପମା ଦେବି। ସୋ ଟିକେ ଗିଲା ଗିଲା କରିକି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ ଆଉ ଖୁବ୍ ସାରା ଭଲପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଟିକେ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ଆଶା କରିବି ସମସ୍ତଙ୍କ ଦିନଟି ଆଜି ଭଲରେ ଭଲରେ କଟୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ ଆଉ ମନ ବି ଭଲ ରହୁ, ଆଉ ସବୁବେଳେ ହସଉଥାନ୍ତୁ, ସାମ୍ନାବାଲାକୁ ହସଉ ବି ଥାଆନ୍ତୁ। ତ ଚାଲନ୍ତୁ, ଏତିକି କହିବି, ବ୍ଲଗ୍ଟି ଦେଖନ୍ତୁ। ଆଉ ଯଦି କିଛି ବ୍ଲଗ୍ରେ ତ୍ରୁଟି ଥାଏ ତ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ଆଉ କମେଣ୍ଟ କରିପାରନ୍ତି କେଉଁଟା କ'ଣ ଭୁଲ ହେଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। Let's go friends. ଏଠି ଆପଣମାନଙ୍କ ମନ ଡାଉଟ୍ ଆସୁଥିବ, ହ୍ୱାଇଟ୍ ହ୍ୱାଇଟ୍ କ'ଣ ପକେଇଲେ? ଏଇଟା ଟିକେ ସୁଗାର ଫ୍ରି ଚିନି ପକେଇଦେଲେ ଟିକେ ଜଷ୍ଟ ମିଠା ଲାଗିଲେ ଉପମାର ଟେଷ୍ଟଟା ଆହୁରି ବଢ଼ି। ଆଉ ଏଠି ଦେଖନ୍ତୁ, ଧନ ଏଠି ପଢ଼ୁଛି, ହେଲେ ତା ମାଇଣ୍ଡଟା ଦେଖନ୍ତୁ, ତାର ଆଜି ମ୍ୟାଥ୍ ଅଛି ବୋଲି ତା ମୁଣ୍ଡ ପୁରା କାଲି ଯେଉଁ କାନ୍ଦିଛି ଆପଣମାନେ କ'ଣ ଆଉ କହିବି। ତ ମୁଁ ମର୍ଣ୍ଣିଂ ୱାକ୍ ଗଲି, ଉଠେଇଲି, ଉଠିଲାନି। ତ ଏବେ 6ଟା ବେଳେ ଉଠିକି ବସିକି ପଢ଼ୁଛି ମ୍ୟାଥ୍, ତାର ଟିକେ ଦେଖୁଛି। ତ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ କେମିତି କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଉ ଧନ ଏବେ ତ ପଢ଼ୁଛି। ଏବେ 7ଟା ପାଖାପାଖି, ସରି, 6:30 ହେଇଗଲାଣି। ତ ଏବେ ସେ ଉଠିବ। ଧନ, ଏବେ ପଳେଇ ଆସେ, ବ୍ରସ୍ କରିକି ଗାଧେଇକି ଜଲ୍ଦି ଯିବା ବାହାର।
ମ୍ୟାଥ୍ ଏକ୍ଜାମ୍ ସରିଲେ ଗୋଟେ ଟେନସନ୍ଟା ଯିବ।
ହୁଁ, ସତରେ ମ୍ୟାଥ ସାଇନ୍ସ ହେଲା ମେନ୍ ହେଲା କି ମୁଖ୍ୟ ଜିନିଷ ଏଇ ଦୁଇଟା।
କିନ୍ତୁ ସେ ମ୍ୟାଥ୍ ଭିତରେ କ'ଣ ରହୁଛି?
ଦେଖନ୍ତୁ, ଆମର ଉପମାଟି ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ଏବେ ଖାଲି ଥଣ୍ଡା କରିଦେବି, କରିଦେଇକି ଧନକୁ ତାପରେ ଦେବି।
ମାନେ ଟିକେ ଟିକେ
ବ୍ରସ୍ କରିନୁ ଖାଇବୁ? ବ୍ରସ୍ କରି ଆସ ଯା। ଦେଖନ୍ତୁ କେଡ଼େ ବଢ଼ିଆ ହେଇଛି, ମାନେ ବେଶୀ ଶୁଖା ନୁହଁ କି ବେଶୀ ପାଣି ନୁହଁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ବଢ଼ିଆ ସବୁ ହେଇଛି, ପୁରା ଲାପସି ଟାଇପ୍ର ହେଇଛି, ନୁହେଁ ନା?
ମୁଁ ବି କରିବି। ମୁଁ ଆଗରୁ ଏଇଟା ଖାଇଥିଲି।
କୋଉଟା ଉପମା? ହଉ ଖା ତୁ ସେଇଟା। ଟିଫିନ୍ ଆଉ ଟିକେ ଦେଉଛି, ଖାଉନା। ଉପମା ଖାଇବୁ ନା ଛତୁଆ ଖାଇବୁ? ଛତୁଆ ତ ଗୋଳେଇ ସାରିଲିଣି, ଖାଇଦେ, ପୁଣି ସେଠି ଟିଫିନ୍ରେ ଖାଇବୁ ହେଲା। ଚାଲ ଚାଲ, ଚାଲୁନୁ, ଚାଲ ରୁମ୍କୁ ଚାଲ, ଜଲ୍ଦି ଚାଲ, 40 ହେଇଗଲାଣି। ନେ ଛତୁଆ ଜଲ୍ଦି ପିଇଦେ। ତ ଚାଲନ୍ତୁ, ଏବେ ଧନର ଏଠି ମୁଁ କାଢ଼ି ଦେଇଛି, ତା ଟିକେ ଥଣ୍ଡା କରୁଛି, ଯେହେତୁ ଟିଫିନ୍ରେ ଦେବି। ଟିକେ ଜଷ୍ଟ ଥଣ୍ଡା ହେଲେ ଟିଫିନ୍ରେ ଭରିଦେବି। ତା ଟିଫିନ୍ଟା କୁଆଡ଼େ ଗଲା? ତ ଏଠି ଦେଖନ୍ତୁ ଆମର ୱା ଭାତ ପୁରା ଦେଖନ୍ତୁ ପୁରା ଫୁଲ୍ ହେଇଯାଇଛି, ପୁରା ପାଣି ସବୁ ପାଣି ଟାଣି ନେଇଛି। ତ ଏଇଟା ଆକ୍ଚୁଆଲ୍ କ'ଣ ହେଇଛି ନା, କାଲି ବାପା ଦେଇଥିଲେ ପୋଇ ଫୋଇ, ବୋଉ ଆମ ଶାଶୁ ଦେଇଛନ୍ତି ପୋଇ, ଜହ୍ନି, ଛଞ୍ଚିଣା ସବୁ ଏମିତି ସବୁ ଦେଇଥିଲେ। ତ ହଁ ଯାଉଛି, ସ୍ପୁନ୍ଟା ନେଇଯା। ତ ଦେଇଥିଲେ ନା, ମୁଁ କହିଲି ପୋଇ ଯଦି ଅଛି ଟିକେ ପଖାଳ ହେଇଯିବ। ସୋ ରିନା କହିଲି, ମୁଁ କହିଲି ଚାଲ କାଲି ପଖାଳ କରିକି ଖାଇବା। ତ ସିଏ ବି ହଁ ମାରିଦେଲା। ତ ମୁଁ କାଲି ଭାତ ବସେଇଦେଲି ଆଉ ଆଜି ପୋଇ ଫୋଇ ପକେଇ ଗୋଟେ କ'ଣ ଚଚଡ଼ି ହଉ କି ଭଜା ହଉ, ଗୋଟେ କ'ଣ ଗୋଟେ ହବ, ହେଇ ପଖାଳ ଟିକେ ଖିଆ ହବ ସବୁ କାମ ଧନ୍ଦା ସରିଲେ। ଚାଲ ଏବେ ଧନକୁ ଫାଷ୍ଟ ବିଦା କଥା। ବାବା ନା ତ ସେଇ ଯୋଉ ଟିଫିନ୍ କ'ଣ ହେଲେ ଏଇ ରାଉଣ୍ଡ। ଚલો।
ଆମେ ଠିଆ ହେଇଛନ୍ତି। ମୁଁ ପଚାରିଲି, ସିଏ ବି ଭଗବାନ ତମକୁ ଲାଖ ଲାଖ ଶୁକ୍ରିୟା, ଧନ୍ୟବାଦ କେତେ ଦେବି।
ବାଏ ବେଟା, ସବୁ ନେଲୁ ତ?
ଅଲ୍ the best ବେଟା। ଚାଲନ୍ତୁ, ଏବେ ଧନ ପଳେଇଲା, ଆଉ ମୋର ବି କାମ ସରିଗଲାଣି। ଖାଲି ଯେମିତି ଗରମ ପାଣି ଟିକେ ଗରମ କରୁଥିଲି ପିଇବା ପାଇଁ, ଆଉ ସେ ବାହାରିକି ଗଲା, ତ ସେ ଏବେ ପଳେଇଲା। ଆଉ ହଁ, ଫୁଲ ବି ତୋଳି ନାହିଁ। ଏଇଟା ଏତିକି ନେଇକି ଆସିଥିଲି, ମର୍ଣ୍ଣିଂ ୱାକ୍ରୁ ନେଇକି ଆସିଥିଲି ହଳଦିଆ ଫୁଲ। ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି, ଟିକେ ପାଗ ଭଲ ହେଲା ଟିକେ ଯାଉଛି। ନହେଲେ ତଥାପି ଆଜି ମୁଁ ଆସୁଥିଲି ଅଧା ବାଟରେ ହେଇଥିଲି, ବର୍ଷା ଝିପ୍ ଝିପ୍ ପକେଇଲା, ଘରେ ଆସି ପହଞ୍ଚା ଜୋରସେ ପକେଇଲା। ଦେଖନ୍ତୁ, ରୋଡ଼ ପୁରା ଓଦା ହେଇ ସବୁ ଦେଖନ୍ତୁ। ଆଉ ଚାଲନ୍ତୁ, ଟିକେ ପାଣି ଫାଣି ପିଇ ଦେଇକି, ମେଥି ପାଣି ପିଇ ଦେଇକି, ଉଷୁମ ପାଣି ଟିକେ ପିଇଦେବା। ଏବେ ଉଷୁମ ପାଣି ପିଇ ଦେଇକି ଆସିବି, ଫୁଲ ତୋଳିବି। ଫୁଲ ତୋଳି ସାରିଲା ପରେ ପୁଣି ମେଥି ପାଣି ପିଇକି ତାପରେ ଗାଧୁଆ ପାଧୁଆ କରିବି, ତାପରେ ପୂଜାପୂଜି ହେବ। ତ ଚାଲନ୍ତୁ। ହଁ, ଏକୁ ବି ଝାଡ଼ୁ ମାରିନାହିଁ, ବାହାରେ ସବୁ ଝାଡ଼ୁ ମାରିନାହିଁ, ବାହାରେ ଟିକେ ଝାଡ଼ୁ ମାରିବି। ଘର ଫର ଝାଡ଼ୁ ମରା ସରିଯାଇଛି, ବାହାର ପଟେ ବି ଝାଡ଼ୁ ମାରିବି। ତ ଚାଲନ୍ତୁ, ଏତିକି କାମ ସବୁ ସାରେ। ଆଉ ହଁ, ଭିଡ଼ିଓ ବି ମୁଁ ଏଡ଼ିଟ୍ କରିନାହିଁ, କାରଣ ରାତିରେ ମୋତେ ବହୁତ ଥକା ଲାଗିଲା, ଶୋଇପଡ଼ିଲି ଟିକେ। ତ ଭିଡ଼ିଓ ଏଡ଼ିଟ୍ କରିନାହିଁ, ଭିଡ଼ିଓ ବି ଏଡ଼ିଟ୍ କରି ପୋଷ୍ଟ କରିବି। ତ ଚାଲନ୍ତୁ, ଏବେ କାମଧନ୍ଦା ସରୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରିବେ ମନେ କରି ସବୁବେଳେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ, ହାଏ କହିଦିଅ। ହାଏ ବାବା, ତୋ ପାଟି ଶୁଭୁନି ସୁନା, ହାଏ କହିଦିଅ ବଡ଼ ଜୋର, ହାଏ ଗାଇଜ୍। ହେଇଲୋ ତନ୍ବି କହିଦେ, ତୁ କହିଦେ ହାଏ ଗାଇଜ୍। ହେଇ ହାଏ ସୁନା, ତୁ କହିଦେ। ଏଇ ବାବା, ତୋର ଆଜି ମୁଡ୍ ନାହିଁ, କହ ହାଏ ଗାଇଜ୍। ହାଇ ଗାଇଜ୍। ସାନବି, ତୁ କହ ହାଏ। ହାଏ ଲୋ ବାବା ଲୋ, ଇସ୍ କହିଦେ how are you, how are you. ବାବା ତୁ କହୁନୁ ସୁନା, ତୁ କହିବୁନି ଆଜି ବାବା କିଛି? ମୋ ଗେଲାର ଆଜି ମୁଡ୍ ଅଫ୍ ଅଛି କିଲୋ? ତୁ କୁକୁର, ତୁ କହ ହାଉ are you. ସମସ୍ତେ ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ, ଫ୍ରେଣ୍ଡସ୍ ମାନେ ନମ କରିଦିଅ। ଲୋ ବାବା, ତନ୍ବି ତାର ମୁଣ୍ଡିଆ ମାରିକି, ହେ ଭଗବାନ କେତେ ଭକ୍ତି ଲୋ। ବା ଏ ସବୁ ହାତରେ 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 ସବୁ କରିଦିଅ, ନମସ୍କାର ନମସ୍କାର କରିଦିଅ ହାତରେ। ହଁ, ଏ ନମ ହେଇପାରିଲା। ତୁ ବାବା ନମ କରିବୁନି? ନମ ନମ କରିଦେ, ନମ ନମ। ଫ୍ରେଣ୍ଡସ୍ ମାନଙ୍କୁ କ୍ୟାମେରା ସାମ୍ନାରେ ନମ କରିଦେ। ଏଇ ସାନ, God bless you all. ଓ ମା ଲୋ, ମୁଁ କ'ଣ କହିମି ଲୋ ବାବା ଲୋ, କେତେ ସେ ଜୁହାର ହଉଛନ୍ତି ଲୋ ମା। ଦେଖନ୍ତୁ ଆପଣମାନେ କେତେ ଭଲ ପାଉଛନ୍ତି, ଆପଣମାନଙ୍କୁ ଦେଖନ୍ତୁ କେତେ ଭଲ ପାଉଛନ୍ତି। କୁଆଡ଼େ ଆଇଲୁ? ସେଇଠି ଖରାରେ ବସ ନା ସୁନା। ଏଇଲୋ ବାବା, ଦେଖିଲେ ଆପଣମାନେ, ଆପଣମାନଙ୍କୁ ସେ କେତେ ଭଲ ପାଉଛନ୍ତି। ଛୋଟ ଛୁଆ ହେଲେ କ'ଣ ସବୁ ବୁଝିପାରୁଛନ୍ତି। ଆଉ ସେ ଆକ୍ଚୁଆଲି ଛୋଟବେଳୁ ମିଲୁ ଦେଖିଲାଣି ନା, ମୁଁ ବ୍ଲଗିଂ କଲେ ସେ ଦେଖେ ସବୁବେଳେ ମୋ ପାଖରେ, ତ ସେ ଜାଣି ସାରିଲାଣି କେତେବେଳେ ନମସ୍କାର କରିବି, କେତେବେଳେ ଯେତେବେଳେ ଯାହା କହିଦେବି ସେ ସଙ୍ଗେ ସଙ୍ଗେ କହିବ, ନିଜେ ନିଜେ ଫୋନ୍ ଆଣିକି ଏଇଭଳିଆ ଏଇଭଳିଆ କରୁଥିବ। ତ ସେ ଜାଣି ସାରିଲାଣି ବ୍ଲଗିଂର ମାନେ କ'ଣ, ସେ ଜାଣି ସାରିଲାଣି। ତ ଚାଲନ୍ତୁ ଏବେ ଯିବା ଟିକେ କ'ଣ ପରିବାପତ୍ର କାଟିବା। ତ ପୋଇ ଅଛି, ପୋଇର ଗୋଟେ କ'ଣ ଆଇଟମ୍ କରିବା ଭାବୁଛି, ଚଡ଼ଚଡ଼ି କରିମି କି କ'ଣ, କି ଚଡ଼ଚଡ଼ି ଆଜି କରିମିନି ଭାବୁଛି। ତ ଇଏ ଟିକେ କରିବି, ଯେଉଁ ଆମର ଭଜା ଭଜି ଟିକେ କରିବି, ପୋଇ ପକେଇ ଭାଜିବି ଭାବୁଛି, କ'ଣ କରିବି କନଫ୍ୟୁଜ୍ ଅଛି। କିନ୍ତୁ ଚଡ଼ଚଡ଼ି ପାଇଁ ବି ସବୁ ଅଛି, ଛଞ୍ଚିନ୍ତ୍ରା ଅଛି, ଜହ୍ନି ଅଛି, ଆଉ କ'ଣ, ଆଉ ପୋଇ ତ ଅଛି, ଆଳୁ ବାଇଗଣ ସବୁ ଅଛି। କ'ଣ କରିବା ଦେଖିକି। ତ ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିହାତି ଭାବରେ ବ୍ଲଗ୍ରେ ଦେଖିବେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଭଲ ପାଇବା ଟିକେ ଦିଅନ୍ତୁ, ଆମ ପ୍ରତି ଟିକେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ମୋ ତରଫରୁ ସତତା ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା, ବହୁତ ସାରା ସମ୍ମାନ ବି ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ତ ମୋତେ ବି ସେମିତି ଭଲ ପାଇବା ଟିକେ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ଚାଲନ୍ତୁ ପୁଣି ପରୁ ପରେ କ'ଣ ହେଉଛି ନେକ୍ସଟ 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 ଦେଖିବା। ଆଉ ଧନ ଆଜି ଆସିବ କି କ'ଣ ତା ଠିକ୍ ନାହିଁ, କାଲି ତ ଥିଲା ବୋର୍ଡ଼ିଂରେ ଥିଲା, ତ ଆଜି ଆସିବ କି କ'ଣ ମୁଁ ଜାଣିନାହିଁ। ତ ସେ ପୁଣି ଟାଇମ୍ ହେଲେ ସେ ଯଦି ରହିବ ତାହେଲେ ସେ ଫୋନ୍ କରିକି କହିବ ମୋତେ। ତ ଚାଲନ୍ତୁ ଏବେ ଆମେ ରୋଷେଇ କରିବା। ମସଲା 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 ନାଇଁ କାହା ମସଲା ଏଇ ସାନବେ ଲାଉ ସାନବେ, ଆଉ ଟିକେ ବାଲି ପକେଇଦେ ମୁଣ୍ଡରେ, ବଢିଆ ଲାଗିବ। ଚପ୍ ଆଉ ଟିକେ ବାଲି ପକେଇ ଦବୁ ଯା, ନା ଆଉ ଟିକେ ବାଲି ପକେଇ ଦବୁ ଯା। ତ ଦେଖନ୍ତୁ ତା ମୁଣ୍ଡ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖନ୍ତୁ, ମୁଣ୍ଡରେ ବାଲି ପକା ପକେଇ କେତେ ହେଇଛି। ସେ ତା ମୁଣ୍ଡରେ ପକେଇଛି, ଇଏ ତା ମୁଣ୍ଡରେ ପକେଇଛି। ଆଉ ଇଏ ଚୋର କେତେବେଳେ ବାଲି ଗୁଡ଼େଇଛନ୍ତି, ଇଏ ଦୌଡ଼ିକି ପଳେଇ ଆସିଛି, ପଡ଼ିଯାଇଛି ଏଇଠି ସବୁ ପଡ଼ିଛି। ଏଇ ବା ୟାର ନାନୀ ଏଇଠି ଲୋ କେତେ ନାନୀ ବେକ ମୂଳରେ କେତିକି କେତେ ପଡ଼ିଛି ବାଲି ଉପରେ ବାଲି ଲୋ। ମୁଁ ସିଏ ସାଇଡ୍ ଖେଳୁଥିଲେ ତିନି ଜଣ, ମୁଁ ଏଇଠି ବସିକି ଫୋନ୍ରେ କଥା ହଉଛି ହେଲା ଲୋ। ଇଏ ତ ଦୌଡ଼ିଲା କାନ୍ଦିକି, ମୁଁ କହିଲି ମାଡ଼ ଲାଗିଲା, ଇଏ ଏଇଠି ବସିଛି। ଦେଖିଲା ବେଳୁ ସିଏ ଯେତେବେଳେ ବାଲି ଖପାଡ଼ିଛନ୍ତି ନା, ଏଇ ଇଏ ତ ଦୌଡ଼ି ପଳେଇଯାଇଛି, ୟାର ଏଇଠି ସବୁ ପଡ଼ିଯାଇଛି ହେଲା।
ନା, ମୁଁ ପାନୁଆଟା ଆଣେ, ରାମ୍ପି ଦିଏ ଏଇଠି ଧୂଳିଟା।
ଗଲା ତାର ବାଲି ପକାପକି ହଉଛନ୍ତି। ଆଉ ବଢିଆ କରିଛ, very nice, nice job, great job. କୁରି ପକାଅ, କୁରି ପକାଅ, କୁରି ପକାଅ, କୁରି ପକାଅ ସାନବି ମୁଣ୍ଡକୁ। ଏ ହ୍ୟାଲୋ ହ୍ୟାଲୋ, ଏ ସେପଟେ ଆଜି ହବନି ଭାଇ। ଏଇ ଆଗକୁ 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 କୁଣ୍ଢାଅ, ଆଗକୁ କୁଣ୍ଢାଅ। ତାକୁ ବାଇଆ ନଉ କହୁଛି। ଏଇଠିକା ଗଞ୍ଜି କାଟି ଝାଡ଼ି ଦିଏ ବାଲି ଆଇଲା। ଏଇ ମୁଁ ଯାଉଛି, ଏଇଟା ଭାରି ଅଧିକା ହେଲାଣି। କୋଉଠି କିଏ ବାଲି ପକେଇଦେଲା ସୁନା? କିଏ ବାଲି ପକେଇଦେଲା ଲୋ? କିଏ ବାଲି ପକେଇଦେଲା ତୋତେ? କିଏ ବାଲି ପକେଇ ଦେଇଛି ସୁନା? କିଏ ପକେଇଛି କହୁନୁ? ସାନ୍ଭି ପକେଇଦେଲା। ତୁ ଏଇଟା କାନ୍ଦି ପଳେଇ, ପାଟିରେ କ'ଣ ପୁରେଇଛୁ ଦେଖ ଲୋ। ଅନା ଲୋ, ଇଏ ସୁନା ଆଉ ପୁରେଇଛୁ କି? ଆ କଣ, ଆ କଣ? ମୋ ବାବା ଖାଲି ଦେହ ହେଇପଇଲା। ଖାଲି ଦେହ ଜମା ହବନି, ସେ ଜମା ହବନି। ହେଇ ହେଇ ଗଞ୍ଜି, ହେଇ ଗଞ୍ଜି, ହେଇ ଗଞ୍ଜି, ହେଇ ଗଞ୍ଜି ପିନ୍ଧି। ହଁ, ପିନ୍ଧେଇ ଦେମ ପା। ଆଉ ଟିକେ ବାଲି ଲାଗି ସବୁ, କେତେ ବାଲି ଲାଗିଛି ସବୁ ଦେଖିନି। ବାଘ ମାମୁଁ ଆସିବ ନେଇକି ପଇବ ମୋ ସୁନାକୁ। କାହିଁକି ହେଲା? ପରିବା ସବୁ କ'ଣ କଲୁଣୁ? ଫୁଟେଇକି ସବୁ କ'ଣ କଲୁଣୁ? କ'ଣ କାନ୍ଦ କାହିଁକି ହେଲା କହ ମତେ? ଏଁ, ମୁଁ ତତେ କାଖେଇବି, ରୋଷେଇ କରିବି। ହେଁ, ଆଉ ମୁଁ ଚଲେଇବି କେମିତି ସୁନା? ବୁଝିପାରୁନୁ କଥା କିଛି ତମେ? ତମେ କିଛି ବୁଝିପାରୁନ? ମାମ୍ କଥା କିଛି ବୁଝିପାରୁନ? ସୋ ସାଙ୍ଗମାନେ ଚାଲନ୍ତୁ, ତ ଆପଣଙ୍କୁ କହୁଥିଲି କି ଭଜା କରିବି କି ଚଚଡ଼ି କରିବି, କ'ଣ କରିବି, ତ ବହୁତ ଭାବିବାକୁ ପଡ଼ିଲା, ଭାବିଲି ବହୁତ, ତ ଶେଷରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ କି ଚଚଡ଼ି କରିବା। ତ ଫାଇନାଲି ଆମର ଚଚଡ଼ି ହେବ। ତ ଏଠି ଦେଖନ୍ତୁ, ପୋଇ, ଜହ୍ନି, ଛଞ୍ଚିଣା, ବାଇଗଣ, କାଙ୍କଡ଼, ପୋଟଳ, ସବୁ ଯାହା ପରିବା, ମାନେ ବିଶ୍ୱାସ କରି ଅଳ୍ପ ଅଳ୍ପ କି ଥିଲା। ତ ଅଳ୍ପ ଅଳ୍ପର ଗୋଟେ ଆଇଟମ୍ ତ ହେବନି, ଧର ଖାଲି ପୋଟଳ ଗୋଟେ ଆଇଟମ୍ ତ ହେବନି। ସବୁ ପରିବା ଅଳ୍ପ ଅଳ୍ପ ଥିଲା, ତ ତାକୁ ସବୁ ପକେଇ ଦେଇକିନା ବାସ୍ ଗୋଟେ କରିଦେଲି। ପୋଇ ପକେଇକିନା ସବୁ ପରିବା ପକେଇକି, ଗୋଟେ ଗୋଟେ ପରିବା ଏମିତି ଥିଲା, ତ ତାକୁ ସବୁ ପକେଇକି ଗୋଟେ ଚଚଡ଼ି କରିଦେବା। ତ ଏଠି ବସିଗଲା। ତ ଏବେ ଯିବା ମସଲା କରିବା ତା ପାଇଁ। ଆଉ କିଛି ନୁହଁ, ଖାଲି ସିମ୍ପଲି ଦେବି ରସୁଣ ଆଉ ଟିକେ ଅଦା, ଟିକେ ନାକୁ ଅଦା ଦେବି, ଆଉ ପିଆଜ, ଗୋଟା ଜିରା, ବାସ୍ ଏତିକି। ତ ଚାଲନ୍ତୁ, ଇଏ ଛୁଆଟାକୁ ନିଦ ଆଇଲାଣି, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏ ଛୁଆ ନିଦ ଆଇଲାଣି, ତ ସେଇଥିପାଇଁ ଖାଲି ଆଉ ବାଉଳି ହେଉଛି, ଖାଲି କହୁଛି ମାମ୍ କାକୁ, ମାମ୍ କାକୁ, ଇଏ କଲୁ। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ଆଜି ବି ପଖାଳ ଖିଆ। ଆଉ ପଖାଳ କାହା ଦେହରେ ଆସିଛି ଆପଣମାନେ ଦେଖନ୍ତୁ। ତ ପଖାଳ ଆସିଛି, ଗୋଟେ ତସଲାରେ ପଖାଳ ଆସିଛି। ତ ବଡ଼ ଏଇଟା ଗୋଟେ କଞ୍ଚା ଗୋଟେ ଧୁଆ ଧୁଇ ହୁଏ, ପରିବାପତ୍ର ବେଶୀ ଟିକେ ହେଲେ ଧୁଆ ଧୁଇ ହୁଏ, ତ ତା ଦେହରେ ନେଇ ଆସୁ, ଦୁଇ ଜଣ ଖାଇବୁ ଯେହେତୁ। ତ ସେଠି ଆମର ରିନା ବି କରିଛି ପୋଇ, ତାକୁ ଆମ ଘରୁ ଯେଉଁ କାଲି ପୋଇ ଆସିଥିଲା ତାକୁ ଦେଇଥିଲି ଦୁଇ ଖଣ୍ଡ, ସିଏ କରିଛି ପୋଇ ଚଡ଼ଚଡ଼ି। ଆଉ ମୋର ତ ଆପଣମାନେ ଦେଖିଥିଲେ ଚଡ଼ଚଡ଼ି ହେଉଥିଲା। ଆଉ ଏଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଏଠି କଲରା ଚିପ୍ସ, ଆଉ ଏଠି ରହିଛି ଲେମ୍ବୁ ଆଚାର। ଆଉ ରିନା ଅବିକା ଆସିନି, ଆସିବ, ଏସବୁ ରଖିଦେଇ ଯାଇଛି, ଆସିଲେ ସେ ଲେମ୍ବୁ ଆଚାର କାଢ଼ିବ, ତ ଆମେ ଚକଟିକି ଖାଇବୁ। ଆଉ ଚାଲନ୍ତୁ, ଆଜି ତ ଟାଇମ୍ 2ଟା ହେଲାଣି, ଆଉ ଧନ ଆଜି ବି ଆସିବନି, ତ ରହିବ ସିଏ। ତ ଦେଖନ୍ତୁ, ଆମର ପଖାଳ ଖିଆ ଅଲରେଡ଼ି ସରିବାକୁ ବସିଲାଣି, ହେଲେ ଭିଡ଼ିଓ କରିବା ପାଇଁ ମନେ ନଥିଲା। ଏ ମ୍ୟାଡ଼ାମ୍ ତ ଆସିନଥିଲେ, ଆପଣମାନେ ଦେଖିଥିଲେ ଖାଲି ଆମ ଆଇଟମ୍ ଗୁଡ଼ା କ'ଣ କ'ଣ ଅଛି। ଇଏ ଆସିକି ତାର କହିଲା ମୋ ପେଟରେ ମୂଷା ଦୌଡ଼ିଲାଣି। ସେ ତାର ଆସିଲା ସଙ୍ଗେ ସଙ୍ଗେ ଖାଇଲା, ମୋର ବି ଆଉ ମନେ ନାହିଁ ତାକୁ, ମୁଁ ବି ଖାଇଦେଲି, ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ଆମର ଖାଇବା ଅଧା ଅଧି ହେଇଗଲାଣି। କ'ଣ ରିନା କହୁଛି? ରିନା ଆଉ କହିବା ମୁଡ଼ରେ କିଛି ନାହିଁ ଆଉ।
ମୁଁ ଖାଇଚାଲିଛି।
ହଉ, ଆମେ ଖାଇଦଉ। ତ ଏଠି ମୋ ବେଟା ଆସିସାରିଲାଣି। ଆଜି ମ୍ୟାଥ୍ ଥିଲା। ବାବନା, ମ୍ୟାଥ୍ ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ତ ଆଜି ଯାହା ମୁଁ ସବୁବେଳେ ତାକୁ କହେ, ଧନ ଦେଖିବୁ, ସରିଲା ପରେ ଟିକେ ଚେକ୍ କରି, ଯେଉଁ ରଫ୍ କରିଥିବୁ ଚେକ୍ କରିବୁ। ତାଙ୍କ ଟ୍ୟୁସନ୍ ସାର୍ ବି ସେଇଆ ମଧ୍ୟ କହିଥିଲେ। ଆଉ ସିଏ ଆଜି ସେଇଟା କରିଛି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ମୁଁ ସବୁବେଳେ କହେ, ଶୁଣେନି ଜମା। ଟ୍ୟୁସନ୍ ସାର୍ ଯେତେବେଳେ ବିରକ୍ତ ହେଇଛନ୍ତି ସେ ଶୁଣିଛି। ଆଜି ଚେକ୍ କରୁ କରୁ ଗୋଟେ ବାହାରିଲା ମିଷ୍ଟେକ୍ ବାହାରିଲା, ଗୋଟିଏ ମିଷ୍ଟେକ୍ ବାହାରିଲା। ତ ସେଇଟା କେତେ ମାର୍କିଆ ଥିଲା? 3 ମାର୍କିଆ ବୋଧେ। 3 ମାର୍କିଆ ହାତ କଟି ଯାଇଥାନ୍ତା। କ'ଣ ଫାର୍ଷ୍ଟ ଷ୍ଟେପ୍ ଯାହା ଯେତିକି ଠିକ୍ ଥିବ ଥିବ, ତାହେଲେ ଲାଷ୍ଟ ଭୁଲ। ଆଉ ହାଫ୍ ମାର୍କ ପଡ଼ିଥାନ୍ତା।
ହାଫ୍ ମାର୍କ ପଡ଼ିଥାନ୍ତା।
ହଉ, ସେ ହାଫ୍ଟା ତ ଆସିବ।
6 minus 2 equals ଲେଖିଦେଇଛି, 4ଟା ଲେଖିବା ଭୁଲି ଯାଇଛି।
mummy ଦେଖୁନା, ମମି କଥା ଶୁଣିଲେ, ମମି କଥା ଶୁଣିଲେ ଠିକ୍। ଝାଳରେ ପୁରା ବୁଡ଼ିଗଲାଣି ମୋ ଗେହ୍ଲା। ତମ ଧନ ଆସିଗଲା, ଏବେ ଟିକେ ବସିକି ଫ୍ରେଶ୍ ହେଇକି ଖାଇବୁ ନା ଖାଇକି ଆସୁଛୁ ଭାତ? ହଉ ଠିକ୍ ଅଛି, ଯା ଫ୍ରେଶ୍ ହେଇଯା, ଫ୍ରେଶ୍ ହେଇକି ଖାଇବୁ। ଭାତ ଖାଇଛୁ ନା ରୁଟି ଖାଇଛୁ ସ୍କୁଲରେ?
ରୁଟି।
ରୁଟି ଖାଇଛୁ। ହଉ, ଭାତ ଖାଇଦେବୁ। ଆଉ ହାଇ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, କ'ଣ କରିବା, ତ ଏବେ ଟାଇମ୍ ହେଇଗଲାଣି 10:30କୁ ବେଶୀ ହେବନି, 10:41 ହେଲାଣି।
ବର୍ଷା ହଉଛି ନା କଣ?
ତ ଏବେ ମା ଛୁଆ ଆମେ ଶୋଇବାକୁ ଆଇଲୁ। ଆଉ ଆଜି କ'ଣ ହେଇଛି କେଜାଣି, ଆଜି ଖରାବେଳେ ମୁଁ ସବୁ କାମ ସାରିଦେଲି। ଆପଣମାନେ ଯେଉଁ ପଖାଳ ଖାଇଲା ବେଳେ ଆପଣମାନେ ଦେଖୁଥିଲେ କି ଆମେ ପଖାଳ ଖାଉଥିଲୁ। ଆଉ ଗୋଟେ ହେଇ ଗୋଡ଼ ଦେଲା କେଉଁଠି, ହେଇ ଗୋଡ଼ ମାରିଦେଲି।
ଗୋଡ଼ ମାରିଦେବି ହେଇ। ତ ପଖାଳ ଖାଉଥିଲେ, ଆପଣମାନେ ଦେଖିଥିଲେ।
ପୁରୀଟା ଖାଇଯାଉଛି।
ଆଉ ପଖାଳ ଖାଇସାରିଲା ପରେ ସବୁ କାମ ଧନ୍ଦା କରିଦେଲି, ସବୁ ବାସନ ଫାସନ, କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିକିନା ସବୁ କାମ ସାରିଦେଲି। ଆଉ ଧନ ଯେହେତୁ ଆସିବ 4ଟା ବେଳକୁ ଆସିବ ବୋଲି କହିଲା, ତ ମୁଁ ସେ ପାଇଁ ଆଉ ନିଶ୍ଚିନ୍ତ ତ ଶୋଇ ହେବନି, ଛୁଆଟା ଆସିବ, ଚା ପକେଇ ଶୋଇଥିବି, ପୁଣି ଉଠିବି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଉଠିଲା ମାନେ ୱାନ୍ସ ମୋ ନିଦ ଥରେ ମାନେ ଭାଙ୍ଗିଯିବ ମାନେ ଭାଙ୍ଗିଯିବ, ଆଉ ହେବ ନାହିଁ ତାପରେ। ତ ଆଉ ମୁଁ ଶୋଇଲି ନାହିଁ, ମୁଁ କହିଲି ଏଇ ସମୟ ଭିତରେ ଯାଉଛି କାମ ସବୁ ସାରିଦେବି। ତ ଝାଡ଼ୁ ଫାଡ଼ୁ ସବୁ କାମ ସାରିଦେଲି। ମନେ ଝିଅ ଆସିଲେ ତାପରେ ତାକୁ ଖାଇବା ପିଇବା ଦେଇଦେଇକି ଆରାମସେ ଶୋଇବି। ଆଉ ତ କ'ଣ କରିବି, ବିଲକୁଲ ହିଁ ନିଦ ହେଲାନି, ମାନେ ଆଜି ବିରକ୍ତ ଲାଗିଲା। ଆଉ ମୁଁ ଯଦି ଖରାବେଳେ ଗୋଟେ ଦିନ ନ ଶୋଇବି, ମୋତେ ବିଲକୁଲ ହିଁ ଭଲ ଲାଗେନି, ମୋ ମାଇଣ୍ଡଟା ଜମା ଭଲ ଲାଗିବନି। ତାପରେ ମୋତେ ମାନେ ମାନସିକ ଭଲ ଲାଗିବନି କି ଶାରୀରିକ, ମାନେ ଫିଜିକାଲି ମୋତେ ଏକ୍ସରସାଇଜ କରିବାକୁ ଇଚ୍ଛା ହେବନି, କିଛି କୌଣସି କାମରେ ମୋ ମନଟା ଲାଗିବନି ମୋଟାମୋଟି ଉପରେ। ତ ଏମିତି। ଆଉ ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ ବହୁତ ନିଦ, କାହିଁକିନା ଜଲ୍ଦି ଉଠିଥିଲି, ମର୍ଣ୍ଣିଂ ୱାକ୍ ଯିବି ବୋଲି ଜଲ୍ଦି ଉଠିଥିଲି, ନହେଲେ 6ଟାରେ ଉଠେ। ତ ମର୍ଣ୍ଣିଂ ୱାକ୍ ଯିବି ବୋଲି 5ଟା ହେଇନଥିଲା ଉଠିଥିଲି, ଆଉ 4ଟା 50 ଖଣ୍ଡ ବେଳେ ଉଠିଥିଲି। ତ ଏମିତି କଥା। ତ ଚାଲନ୍ତୁ, ଆଉ ବ୍ଲଗ୍ ତ କଣ୍ଟିନ୍ୟୁ କରି ହେଲାନି। ତାପରେ ଆଜି ଝିଅକୁ ବାୟୋଲୋଜି ପଚାରିଥାନ୍ତି, ମୋତେ ଆଜି ବିଲକୁଲ ଇଚ୍ଛା ହେଲାନି। ତାପରେ ମୁଁ ବି ସେଇଠି ବସିଥିଲି, ସାର୍ ସବୁ ପଚାରିଲେ,
ଆଉ ମମି ଶୁଣ, ଆଜି ଯେମିତି 2ଟା ରାତିରେ ନ ଉଠେ ମଶା ମାରିବା ପାଇଁ।
ସାର୍ ବି ପଚାରିଲେ, ବାୟୋ, କେମିଷ୍ଟ୍ରି, ଫିଜିକ୍ସ ସବୁ ପଚାରିଲେ। ମୁଁ ସେଇଠି ବସିଥିଲି, ସବୁ ତାର ହେଇଯାଇଛି। ଆଉ ଅଧିକା କ'ଣ ପଚାରିବି? ତ କାଲିକି ଟିକେ ସେ ଆଉ ଟିକେ ସକାଳେ ଖାଲି ଦେଖିଦେବ, ବାସ୍ ହେଇଯିବ ତାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ କହିବା କଥା କି ଆଉ ଭିଡ଼ିଓ ତ ବନେଇ ପାରିନଥିଲି, ତ ଯାହା ଯେତିକି ହେଇଛି ଭିଡ଼ିଓ, ତ ଆପଣମାନେ ଆଶା କରିବେ ଏନ୍ଜୟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓଟି ଲାଗିଲା। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ତୁରନ୍ତ କରିଦିଅନ୍ତୁ, ଜଲ୍ଦି ଟିକେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତ ପୁଣି ଦେଖାଯିବା କାଲିକା ବ୍ଲଗ୍ରେ, ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you lots.